ଦାଦା ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ଦାଦା?
ଭଲ ଅଛି, କୁହନ୍ତୁ ଆପଣ କେମିତି ଅଛନ୍ତି?
ଭଲ ଅଛି। ମାଟେମଣି ମାଙ୍କ ପାଇଁ ଆପଣ ବହୁତ ଭଲ ଅଛନ୍ତି। ଆଉ ସବୁ ଆଜି ତ ଆକାଶ ଭାଇଙ୍କ ବାର୍ଥଡେ।
ହଁ, ଆଜି ଆମର ଆକାଶ ବାର୍ଥଡେ। ତା ପାଇଁ
ଆଉ ଆପଣ କ୍ରିକେଟ କ୍ରିକେଟ କାଲ
ସବୁବେଳେ ମା ମେଟାକାନି ଆପଣଙ୍କୁ ଠିକରେ ରଖୁ, କ୍ରିକେଟ କାଲସନ ବହୁତ ଭଲରେ ଆଗକୁ ବଢୁ, ସେଟା ମୁଁ ମା ପାଖରେ ପ୍ରାର୍ଥନା କରିବି ଆପଣଙ୍କ ପାଇଁ।
ଯାହା ହଉ ଦାଦା, ବହୁତ ବହୁତ ଧନ୍ୟବାଦ। ଆଉ କ୍ରିକେଟ କାଲସନ ଶୋ କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ସେଟା ଆପଣଙ୍କର ପ୍ରୟାସ।
ଆପଣ ତ ଆପଣଙ୍କର ବହୁତ ଭ୍ୟାଲୁଏବଲ ଟାଇମ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ମାନେ ଗୋଟେ ଭଲ ପର୍ସନ ପାଇଁ, ଗୋଟେ ଭଲ ରିଲେସନସିପ, ମଣିଷର ଭ୍ୟାଲୁଏବଲ ଟାଇମ କିଛି ନଥାଏ।
ଆପଣ ତ ବହୁତ
ସବୁବେଳେ ଟାଇମ ଅଛି ତମ ପାଇଁ, ଟେନସନ ନାହିଁ।
ଠିକ ଅଛି ଦାଦା, ଆଉ ବହୁତ କିଛି କ୍ୱେଶ୍ଚନ ଅଛି ବହୁତ।
ନର୍ମାଲ ଲାଇଫ ଭେରି ରହେ, କୁହନ୍ତୁ।
କହିଲି ବହୁତ କିଛି କ୍ୱେଶ୍ଚନ ଅଛି ଆମେ କ୍ରିକେଟ ବିଷୟରେ, ଗଲି କ୍ରିକେଟ ଓଡିଶା ବିଷୟରେ ଆମେ ବହୁତ କିଛି କ୍ୱେଶ୍ଚନ ଅଛି, ଆମେ କଥାବାର୍ତ୍ତା ହବା। ଆଉ ଆପଣଙ୍କୁ ଶେଷକୁ ପାଞ୍ଚଟି ଇଣ୍ଟରନ୍ୟାସନାଲ କ୍ୱେଶ୍ଚନ ରହିବ।
ଠିକ ଅଛି, ଓକେ।
ପାଞ୍ଚଟି କ୍ୱେଶ୍ଚନ ରୁ ଆପଣ ଯଦି ପାଞ୍ଚଟିର ଠିକ ଆନ୍ସର ଦେଲେ, ତାହେଲେ କ୍ରିକେଟ କାଲସନ ତରଫରୁ ଆପଣଙ୍କୁ ଏକ ଏନର୍ଜି ଡ୍ରିଙ୍କ ମିଳିବ। କ୍ରିକେଟ କାଲସନ ତରଫରୁ ଆପଣ ରେଡ ବୁଲ ର ଏକ ଏନର୍ଜି ଡ୍ରିଙ୍କ ଆପଣଙ୍କୁ ମିଳିବ।
ହଉ, ତାହେଲେ ବଢିଆ କଥା ହବ।
ଆଉ ଆପଣ ପ୍ରଥମ କ୍ୱେଶ୍ଚନ ଆପଣଙ୍କୁ କି ଆପଣ କ୍ରିକେଟ କୁ କଣ ପାଇଁ ଚୁଜ କଲେ?
କ୍ରିକେଟ କଣ ପାଇଁ ଚୁଜ କଲି?
ଆଜ୍ଞା।
କ୍ରିକେଟ କୁ ଏଥିପାଇଁ ଚୁଜ କଲି, ଛୋଟ ବେଳରୁ କ୍ରିକେଟ ର ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ମୁଁ ନିଜେ ବି 15 ବର୍ଷ continue cricket, state cricket, domestic cricket ଖେଳିଛି। ତ ସେଥିପାଇଁ କ୍ରିକେଟରେ ସବୁ ଗେମ୍ ମତେ ଭଲ ଲାଗେ, ବଟ୍ କ୍ରିକେଟ ଟା ଏଥିପାଇଁ ଭଲ ଲାଗେ, କ୍ରିକେଟରେ ଇଣ୍ଟରେଷ୍ଟିଂ ଜିନିଷ ଏତିକି କି ଏଟା ବେଲ ମାନେ ବ୍ୟାଟ ବଲ୍ ବାଉଣ୍ଡ୍ରିଜ କ୍ରିକେଟ ଟା, ବାକି ବଲ ସିଙ୍ଗଲ ଆପଣ କାଲକୁଲେସନ କଣ ଅଛି ଏଥିରେ? 11 ପ୍ଲେୟାର ହେବେ, ରନ୍ ହଉଛି, ସ୍କୋର ହଉଛି, କିନ୍ତୁ ବଢିଆ ମଜା ଲାଗୁଛି। ବାକି ଗେମ ରେ ସେଟା ଆମ ମାନଙ୍କର ଯାଏନି ନା। ଇଣ୍ଡିଆର ଯୋଉଟା ଗେମ୍ କଣ କ୍ରିକେଟ। ତ ବାକି ଜାଗାରେ ଦେଖ, ଗୋଟେ ଜାଗାରେ ସିଚୁଏଟେଡଲି ସବୁ ଜାଗାରେ ଅଲ ଇଣ୍ଡିଆର କ୍ରିକେଟ, ଅଲ ୱାର୍ଲଡ କ୍ରିକେଟ ର ଭ୍ୟାଲୁ ଅଛି। ଭାଇ, କୋଉ ଗେମ ର କୋଉ ଦେଶର ଭ୍ୟାଲୁ ଅଛି।
ହଁ, ଇଣ୍ଡିଆର ତ ପପୁଲାର ଗେମ୍ ହଉଛି କ୍ରିକେଟ ନା।
ହଁ, ଯେମିତି ସବୁ ଦେଶର ପପୁଲାର ଗେମ୍ ଅଲଗା ଅଲଗା ଅଛି, କ୍ରିକେଟ ବି ଇଣ୍ଡିଆର ପପୁଲାର ଗେମ୍। ଆଉ କୁହନ୍ତୁ।
ଆଉ ଦାଦା, ଆପଣଙ୍କୁ କ୍ରିକେଟରେ ଫ୍ୟାମିଲି ସପୋର୍ଟ କେମିତି ମିଳୁଥିଲା ପ୍ରଥମେ ଯେତେବେଳେ କ୍ରିକେଟ ଆପଣ ଖେଳିଲେ କି?
ଦେଖ, ଫାଷ୍ଟ ତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ୍ରିକେଟ ନେଇକି ମୋର ଏତେ ସୁଇଟେବୁଲ ନଥିଲା, କାରଣ ଫ୍ୟାମିଲିରେ କ୍ରିକେଟ ପାଇଁ ସପୋର୍ଟ ମାନେ ମିଳୁଥିଲା, ବଟ୍ କ୍ରିକେଟ ଖେଳିବା ପାଇଁ ଆଉ ମାନେ ଏତିକି ବି ଷ୍ଟ୍ରଙ୍ଗ ଫ୍ୟାମିଲି ନଥିଲା କି କ୍ରିକେଟ ପାଇଁ ବାହାର ଷ୍ଟେଟ କୁ ପଠେଇକି ମତେ ଖେଳିବା ପାଇଁ ତାଙ୍କ ପାଖରେ ପ୍ରୟାସ ନଥିଲା। କେତେ ବହୁତ ନର୍ମାଲ ଫ୍ୟାମିଲି ବିଲଙ୍ଗ କରୁଥିଲି। ତ ନର୍ମାଲ ଫ୍ୟାମିଲି ଗୋଟେ ପୁଅ ପାଇଁ, ଫ୍ୟାମିଲି ପାଇଁ ଯାହା ଷ୍ଟଡି ପାଇଁ ଯାହା କିଛି ସେତିକି କରିପାରୁଥିଲେ। ତ ସେଟା ମା ବାପା ଜନ୍ମ ଦେଇଛନ୍ତି ଦୁନିଆରେ, ମୁଁ ଆଗକୁ ବଢି ତାଙ୍କୁ ଧନ୍ୟବାଦ ଦେବି। ବଟ୍ ସେମାନେ ଯାହା ବି କରିଛନ୍ତି ମୋ ପାଇଁ ବହୁତ କରିଛନ୍ତି, ବୁଝିପାରିଲେ?
ଆଜ୍ଞା।
ତ କ୍ରିକେଟ
ପ୍ରଥମେ ଆପଣଙ୍କର ପ୍ରଫେସନ କଣ? ଆପଣଙ୍କର ପ୍ରଫେସନ?
ମୋର ପ୍ରଫେସନ ହେଲା ବିଜନେସ। ମୋର ପ୍ରଫେସନ ବିଜନେସ, ମୋର ପ୍ରଫେସନ ଟ୍ରାନ୍ସପୋର୍ଟିଂ, ସେଟା ମୋର ପ୍ରଫେସନ।
ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କି ଯୋଉ ଏମଏମସିସି ସମ୍ବଲପୁର, ଯୋଉ ବର୍ତ୍ତମାନ ଚଳଚଞ୍ଚଳ ଟିମ୍, ବର୍ତ୍ତମାନ ପ୍ରତିଷ୍ଠିତ ଟିମ୍ ଓଡିଶା ଟେନିସ କ୍ରିକେଟର, ତାର ପ୍ରଥମେ ନାଁର ରହସ୍ୟ କଣ? ଯୋଉ ନାମକରଣ ହେଇଛି ଏମଏମସିସି, ତାର ରହସ୍ୟ କଣ?
ଏମଏମସିସି ର ମତଲବ ହେଲା ମା ମେଟାକାନି କ୍ରିକେଟ କ୍ଲବ। ଆଉ ସେ ମାଙ୍କ ନାଁରେ ମୋର ସବୁ କମ୍ପାନୀ ଅଛି, ଏମଏମଇ ଏକ୍ସପୋର୍ଟ, ମା ମେଟାକାନି ଟ୍ରାନ୍ସପୋର୍ଟ ଆଣ୍ଡ ମେଣ୍ଟେନାନ୍ସ, ଯାହା କିଛି ବି ମୁଁ କମ୍ପାନୀ ୟା ଯାହା କିଛି ଚାଲୁ କରେ ସେଇ ମା ନାଁରେ କରେ। ଆଉ ସେଇ ମାକୁ ମୁଁ ଭଗବାନ ହିସାବରେ ଦେଖେନି, ମୋର ନିଜର ମା ଠୁ ବେଶୀ ତାକୁ ମାନେ। ସେ ମତେ ଭୁଲ ଠିକ ମତେ ରାସ୍ତା ମତେ ବୁଦ୍ଧି ଦେଇଦିଏ କି ଏଟା ଭୁଲ କି ଠିକ କର, ଦିମାଗରେ ମୋର ସୋଚ ଦେଇଦିଏ କି ତୁ ଏଟା କର, ତୋ ପାଇଁ ଠିକ, ଏଟା ନାହିଁ। ମାନେ ଆମର ସେଇ ମା ସାଙ୍ଗରେ ରିଲେସନ ମୋର ଗୋଟେ ମା ଭଳିଆ ହେଇସାରିଲାଣି। ଆଉ ଦେବୀ ଦେବତା ସେମିତି ନାହିଁ, ମା ଠୁ ବେଶୀ ତାକୁ ମାନେ। ମୁଁ ଆଭାସ ପାଇପାରେ କି କିଛି ଭୁଲ ହଉଛି କି ଠିକ ହଉଛି, ସେ ମତେ ଆଭାସ ଅଲରେଡି ଦେଇଦିଏ, ବୁଝିପାରିଲେ? ତ that's can ତାଠୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଦୁନିଆରେ କେହି ବି ନାହାନ୍ତି।
ଯାହା ହଉ।
ମା ମାଟେକଣି ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ବହୁତ ବହୁତ ଆୟୁଷ ଦିଅନ୍ତୁ ଆଉ ଆପଣ ବହୁତ ଖୁସିରେ ରୁହନ୍ତୁ।
ମୁଁ ଚାହେଁ କି ସେ ମୋର ସାଙ୍ଗରେ ଜଡିତ ସବୁ ଲୋକଙ୍କୁ ଖୁସି ରଖନ୍ତୁ। ମୁଁ ସମସ୍ତଙ୍କ ପାଇଁ ତାଠୁ ପ୍ରାର୍ଥନା କରିବି।
ମାନେ ଆପଣଙ୍କର ଯୋଉ ମା ମାଟେଇକଣିଙ୍କର କଣ ମନ୍ଦିର କି ସ୍ୱତନ୍ତ୍ର କଣ ଅଛି ଆପଣଙ୍କର ସମ୍ବଲପୁରରେ?
ମନ୍ଦିର, ହଁ, ଅଛି, ମନ୍ଦିର ଅଛି।
ଓ, ଆଉ ଆପଣଙ୍କର ଯୋଉ MMCC Sambalpur, ସେଟା କେବେଠୁ ଆରମ୍ଭ ହେଇଛି? ସେ ଟିମ୍ କେବେଠୁ ଆରମ୍ଭ ହେଇଛି?
14 ଇୟର ହେଇଗଲାଣି ଏବେ, 14 ବର୍ଷ ହେଇଗଲାଣି।
14 ଇୟର, 2008ରୁ?
ହଁ, 2008 ରେ ଆରମ୍ଭ ହେଇଛି।
ପ୍ରଥମ ମ୍ୟାଚ MMCC କୋଉଠି ଖେଳିଥିଲା? ତାର ରେଜଲ୍ଟ କଣ ହେଇଥିଲା?
ସେଇ ମା ମାଙ୍କର ମନ୍ଦିର ପଛ ପଟେ।
ଓହୋ, ମାଙ୍କର ମନ୍ଦିରଟା ସମ୍ବଲପୁରର କୋଉ ଜାଗାରେ?
ମା ସମ୍ବଲପୁର ସୋନପୁର ରୋଡ ଅଛି, ଡିଷ୍ଟ୍ରିକ୍ଟ ସୋନପୁର ପଡୁଛି, ସେଇଠୁ 60 କିଲୋମିଟର।
ଓହୋ, ଆଉ ଆପଣଙ୍କର ଜନ୍ମ ସ୍ଥାନ ଆଉ ଆପଣ ଏବେ ରହୁଛନ୍ତି କୋଉଠି?
ମୁଁ ତ ରହୁଛି ଭୁବନେଶ୍ୱରରେ, ଜନ୍ମସ୍ଥାନ ସମ୍ବଲପୁର।
ଓହୋ, ତାହେଲେ ଆପଣ ତ ଆପଣଙ୍କର ବେସିକ ସବୁ ଜାଣିଦେଲେ। ଏବେ ଆସିବା ଆମେ କ୍ରିକେଟ କ୍ୱେଶ୍ଚନ ଉପରକୁ।
ଠିକ ଅଛି।
ବର୍ତ୍ତମାନ ଆପଣଙ୍କର favourite top 5 batsman of Odisha tennis cricket?
Top 5 batsman Odisha tennis cricket?
ଆଜ୍ଞା।
Odisha tennis cricket top 5 batsman ନାଁ କହିବି, ଯୋଉମାନେ ବହୁତ ବହୁତ ଆର ମାନେ ଭଲ ଖେଳନ୍ତି, ରାଉଣ୍ଡ ଆର୍ମ ବି ଆଉ
ହଁ, ରାଉଣ୍ଡ ଆର୍ମ ବି ଚୋକ୍ ବି।
ସବୁଠୁ ପାଞ୍ଚ ଜଣଙ୍କ ନାଁ ମୁଁ କହୁଛି, best and best round arm ଆଉ ଚୋକ୍। ରାଉଣ୍ଡ ଆର୍ମ ଚୋକ୍ ଭିତରେ ସବୁଥିରୁ ଭଲ ପ୍ଲେୟାର ହେଲେ
ଦାଦା, ଗୋଟେ ରାଉଣ୍ଡ ଆର୍ମ ର ଅଲଗା ପାଞ୍ଚ ଜଣ, ଚୋକ୍ ର ଅଲଗା ପାଞ୍ଚ ଜଣ। ଆପଣ ରାଉଣ୍ଡ ଆର୍ମ ର ସବୁ ପ୍ଲେୟର ରାଉଣ୍ଡ ଆର୍ମ ପ୍ଲେୟର ଚୋକ୍ ଖେଳୁନାହାନ୍ତି କି ଚୋକ୍ ପ୍ଲେୟର ରାଉଣ୍ଡ ଆର୍ମ ଖେଳୁନାହାନ୍ତି। ସେଥିଲାଗି ରାଉଣ୍ଡ ଆର୍ମ ର ଅଲଗା ପାଞ୍ଚ ଜଣ, ଚୋକ୍ ର ଅଲଗା ପାଞ୍ଚ ଜଣ। Top 5 round arm player, top 5 choke player.
ଆଚ୍ଛା, ଟପ୍ 5 ଚୋକ୍, ଟପ୍ 5 ଚୋକ୍ ରେ ସବୁଠୁ ଯଦି ଓଡିଶା ଟେନିସ୍ କ୍ରିକେଟ ରେ କୁହାଯିବ, ଓନ୍ଲି ବ୍ୟାଟିଂ ରେ ନା ବୋଲିଂ ରେ, ମାନେ ଅଲରାଉଣ୍ଡର?
ବ୍ୟାଟିଂ, ନାଇଁ, batsman, top 5 batsman.
Top 5 batsman, top 5 batsman ରେ ସବୁଠୁ ମାନେ ପାଞ୍ଚ ଜଣଙ୍କ ଯୋଉ ରାଙ୍କିଙ୍ଗ ରେ ସମାନ ରାଙ୍କିଙ୍ଗ ରେ ଆସିବେ, ଫାର୍ଷ୍ଟ ହେଲା ଜଗନ। ହେଲା। ସେକେଣ୍ଡ ହେଲା ଲେଫ୍ଟି କାଳିଆ ନନା।
କାଳିଆ ନନା।
ହଁ, ଯୋଉ ଏବେ ୟା ପଟୁ ଖେଳୁଛି, ୟୁନିଟ 9 ପଟୁ ଖେଳୁଛନ୍ତି।
ଆଜି ତ ତାଙ୍କ ଜନ୍ମଦିନ, ତାଙ୍କୁ କ୍ରିକେଟ କାଲସନ ତରଫରୁ ବହୁତ ବହୁତ
ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି କି ଆଜି ତାଙ୍କ ଜନ୍ମଦିନ, ଭଗବାନ ସବୁବେଳେ ତାଙ୍କୁ ମଙ୍ଗଳମୟ କରୁ, ହେଲା। ମୋଠୁ many many happy of the day, Kalia Nana.
Kalia ନନା।
Is the good ସେ ଗୋଟେ ଭଲ ବ୍ୟାଟ୍ସମ୍ୟାନ।
ତାପରେ ତିନି ନମ୍ବର। ଆଉ ଭଲ ପର୍ସନାଲିଟି ବି।
ଭଲ ପର୍ସନାଲିଟି ହେଲା। ଆଉ ସେଇଥିରେ 3 ନମ୍ବରରେ ମୁଁ କହିବି କି ଆଜି ଡେଟ୍ ରେ ଚୋକ୍ କ୍ରିକେଟର ଆଉ ଜଣେ ବ୍ୟାଟ୍ସମ୍ୟାନ ଅସଲମ 3 ନମ୍ବରରେ।
ଅସଲମ।
ମାନେ ସେଇ ରାଙ୍କରେ।
ହଁ ହଁ
ସେଇ ରାଙ୍କରେ ଆଦିତ୍ୟ କିଛିଟା ଟାଇମ ସେ ଫ୍ଲପ୍ ହେଇଯାଇଥିଲା, ବଟ୍ ତା ପାଖରେ ଯୋଉ କାଲକୁଲେସନ ସଟ୍ ଅଛି, ସେ କୋଉ ବି ବୋଲରକୁ ଆଟାକ୍ କରି ଖେଳି ପାରିବ। ଏଇ ତିନି ଜଣ ବ୍ୟାଟ୍ସମ୍ୟାନ, ଜଗନ ହଉ, ସେ ଯୋଉ batsman on the rise batting କରେ, ବ୍ୟାଟ୍ ରେ ଷ୍ଟ୍ରେଟ୍ ବ୍ୟାଟ୍ ଥାଏ, ସେ କୋଉ ବି ବୋଲରକୁ କୋଉ ବି ଜାଗାକୁ ମାରିପାରିବ। ଯୋଉ ବ୍ୟାଟ୍ସମ୍ୟାନ ସିଙ୍ଗଲ ଚୁଜ୍ କରି ଗୋଟେ ସାଇଡ୍ ରେ ପରଫେକ୍ଟ ଥାଏ, ସେ ସବୁବେଳେ ସବୁ ବଲକୁ ଖେଳିପାରେ। ସେଇ କାଳିଆର ସବୁ ଷ୍ଟ୍ରେଟ୍ ଅଛି, ଫାଇନ ଲେଗ ଅଛି, ସିଧା ଅଛି, ସେ ବଲ ଖେଳିପାରେ। ଜଗନର ସବୁବେଳେ ଫ୍ରଣ୍ଟ ଲାଇନ ଷ୍ଟ୍ରେଟ୍ ଟ୍ରାଏ କରେ ଖେଳିବା ପାଇଁ, ଅସଲମ ବି ଷ୍ଟ୍ରେଟ୍ ଟ୍ରାଏ କରେ ଖେଳିବା ପାଇଁ।
ଆଉ ଦି ଜଣ।
ଆଉ ସବୁଠୁ ଯଦି ପରଫେକ୍ଟଲି ରନ୍ କରିବା ବ୍ୟାଟ୍ସମ୍ୟାନ, ଯେ ରନ୍ କରିବେ, ରନ୍ ମେସିନ୍ ଯାହାକୁ କୁହାଯାଏ, ଯେ କି ତମର ମ୍ୟାଚ୍ ୱିନିଂ ଟାଇମ ରେ କାମ କରେ। ଏ ମ୍ୟାଚ୍ ୱିନିଂ କଣ, ଯୋଉ ସମୟରେ ନିଜ ଟିମ୍ କୁ ନିଜ ବ୍ୟାଟ୍ସମ୍ୟାନ ର ଦରକାର ପଡିଥାଏ, ସେଇ ଟିମ୍ ମାନେ ଟିମ୍ କୁ ୱିନିଂ ଜାଗାରେ ସବୁ ଜାଗାରେ ନେଇକି ଯାଏ।
ହଁ ହଁ
ସେଟା ହେଲା ଆଶିଷ।
ଆଶିଷ ମହାପାତ୍ର।
ଆଶିଷ ମହାପାତ୍ର। ସେ କେତେବେଳେ କଣ କରିଦବ କିଛି ବି କହିହୁଏନି। ମାନେ ସେ ଯୋଉ କଟର ଯାହାକୁ ସେ କିଛି ବି କରିଦବ।
ଆଜ୍ଞା, ଆଉ ଜଣେ?
ଆଉ ଜଣେ ବହୁତ ଅନୁଭବୀ ବ୍ୟାଟ୍ସମ୍ୟାନ, ସବୁବେଳେ ଭଲ କ୍ରିକେଟ ଖେଳିପାରେ, ଆଉ ବାଉଣ୍ଡ୍ରି କ୍ଲିୟର କରିପାରେ ଆଉ ଡିସିପ୍ଲିନ କ୍ରିକେଟ ଖେଳେ। କ୍ରିକେଟ ପଡିଆରେ ମ୍ୟାଚ ୱିନିଂ ହଉ କି ମ୍ୟାଚ କରୁ କି 100 ବି ମାରିଦଉ ନା, ତାର ଫାଷ୍ଟ କ୍ରିକେଟ ଡିସିପ୍ଲିନ, ସେଟା ହେଲା ଜଗତ ଭୋଇ।
ଓହୋ, ଜଗତ ଭୋଇ, ଆଜ୍ଞା।
କାହିଁକି ନା ସେ ଡିସିପ୍ଲିନ କ୍ରିକେଟ ଖେଳେ ଆଉ ବହୁତ ଇମ୍ପୋର୍ଟାଣ୍ଟ ମାନେ ପରଫର୍ମ କରେ ଭଲ।
ତାର ଓଡିଶା tennis cricketer top 5 bowler.
Top 5 bowler Odisha tennis cricket, red ଆଉ ଏଇଟା ମିଶେଇକି?
ହଁ, ମିଶେଇକି, ଏଟା ମିଶେଇକି ଆପଣ ଟପ୍ 5 ବୋଲର।
ଟପ୍ 5 ବୋଲର ଭିତରେ ଗୋଟେ ଚିନୁ। ଗୋଟେ
ଚିନୁ ତ ଅଲରାଉଣ୍ଡର, ଚିନୁ ତ ଅଲରାଉଣ୍ଡର ଅପସନ କୁ ପଳେଇଲେ, ବୋଲର।
ଅଲରାଉଣ୍ଡର ପରେ ପଚାରିବ କି? ଅଲରାଉଣ୍ଡର ପରେ ପଚାରିବ କି ଆଉଥରେ?
ଆଜ୍ଞା।
ଠିକ, ତାହେଲେ ଖାଲି ସିଙ୍ଗଲ ବୋଲର ଯଦି କୁହାଯିବ, ରାକେଶ। ଆଉ ବହୁତ ଭଲ ବୋଲିଂ କରୁଥିଲା, ବହୁତ ଭଲ ପରଫର୍ମାନ୍ସ ଦଉଥିଲା। ଏବେ ସେ ଭଲ ଖେଳିନି, ବଟ୍ ସେ ଗୋଟେ ଭଲ ବୋଲର, ଲେଫ୍ଟି କେକେଏସ୍ ମଣ୍ଟୁ।
ହଁ ହଁ
ସେ ଗୋଟେ ଭଲ ବୋଲର।
ଏ ଲୁଟୁ ୱାରିୟର୍ସ ର? ଲୁଟୁ ୱାରିୟର୍ସ ର?
ଲୁଟୁ ୱାରିୟର୍ସ ର ସେ ଗୋଟେ ଭଲ ବୋଲର, ମାନେ ଭଲ ଭଲ ବୋଲର ଭିତରେ ସେ ଆସିବ।
ହଁ, ହଁ।
ସିଙ୍ଗଲ ବୋଲିଂ ଲାଇନ ଯଦି କାଲକୁଲେସନ କରାଯାଏ। ଚୁଇ କାଳିଆ ହେଇଗଲା ଆମର, ଇଏ ହେଇଗଲା।
ତାପରେ କେକେଏସ୍ ମଣ୍ଟୁ, ରାକେଶ।
କେକେଏସ୍ ମଣ୍ଟୁ, ରାକେଶ ଆଉ
ଚିନୁ।
ଚିନୁ ହେଲା।
ଆଉ ଦି ଜଣ।
ଦି ଜଣ ତ ଏବେ ମୁଁ ଭାଇ, ଏବେ ମୁଁ ଗୋଟେ କାଲକୁଲେସନ କରୁଛି। ଏବେ ଜଷ୍ଟ ନ୍ୟୁ ନ୍ୟୁ ବୋଲର ଗୋଟେ ଆସିଛି, ଯୋଉ ବୋଲର କି ମତେ ଲାଗୁଛି ଟେନିସ କ୍ରିକେଟରେ ଆଗକୁ ନେଇକି ଭଲ ବୋଲିଂ କରିବ। ତାର ତା ପାଖରେ କ୍ୱାଲିଟି ମେନସନ ଧୀରେ ଧୀରେ ହଉଛି।
କିଏ କହିଲେ?
ଏବେ କ୍ରିକେଟ ଆରମ୍ଭ କରିଛି ସେ, ତା ପାଖରେ କ୍ୱାଲିଟି ଅଛି, ସେ ସବୁ କ୍ରିକେଟରେ ଭଲ ବୋଲିଂ କରିପାରିବ, ୟୁନିଟ 9 ର।
ଆଜ୍ଞା, ବୋଲର ନା, ବୋଲର ନେମ୍?
ମୁନି, ମୁନି, ମୁନି।
ହଁ, ଜଗତସିଂହପୁରର।
ହଁ।
ଆଉ ଜଣେ 5 ନମ୍ବର।
ସେ ଭଲ ବୋଲର, ତା ପାଖରେ କ୍ୱାଲିଟି ଅଛି, ସବୁ ଜିନିଷ ଅଛି ସେ।
ଆଜ୍ଞା ଆଜ୍ଞା
ମାନେ ଆଗକୁ ଯାଇକି ଭଲ ବୋଲିଂ କରିପାରିବ।
ଆଜ୍ଞା, ଆଉ ଜଣେ 5 ନମ୍ବର ବୋଲର।
5 ନମ୍ବର ଯଦି ପରଫେକ୍ଟ ବୋଲରରେ ଆମେ କାଲକୁଲେସନ କରିବା, ବାୟା ଏଭରଗ୍ରୀନ।
ବାୟା।
ତାପରେ ଭେରିଏସନ ଅଛି, ସେ କେତେବେଳେ କୋଉ ବ୍ୟାଟ୍ସମ୍ୟାନ କିଛି କୋଉ ଟାଇମରେ ୱିକେଟ ନେବ ଜଣା ନାହିଁ। ସତରେ ବାୟା ଭଳିଆ ବିନ୍ଦାସ ପିଲାଟା, ଆଉ ବୋଲିଂ ବି ସେଇ ବାୟା ଭଳିଆ।
ହଁ, ତାପରେ ଦାଦା, ଓଡିଶା ଟେନିସ କ୍ରିକେଟର top 5 allrounder.
Top 5 allrounder Chinu. Chinu. Digital Raju.
Digital Raju, Lutu Warriors.
Chhotu.
Lutu Warriors ର ଛୋଟୁ ଆକାଶ, ଲେଜେଣ୍ଡାରୀ। ଲେଜେଣ୍ଡ, ଲେଜେଣ୍ଡ, ୱେଷ୍ଟର୍ନ ଓଡିଶାର ଲେଜେଣ୍ଡ ଅଲରାଉଣ୍ଡର।
ଛୋଟୁ ଆକାଶ, ଚିନୁ ଆଉ ଆମର ଡିଜିଟାଲ ରାଜୁ ଲୁଟୁ ୱାରିୟର୍ସ ର। ଆଉ ଦିଟା ବେଷ୍ଟ ଅଲରାଉଣ୍ଡର ଓଡିଶା ଭିତରେ।
Allrounder sir, allrounder.
ହଁ, ସେଇ ଅଲରାଉଣ୍ଡର କଥା କହୁଛି। ଆଉ ଦିଟା ଅଲରାଉଣ୍ଡର ଭିତରେ ଆମର ଯଦି ଭଲ ବ୍ୟାଟିଂ, ଭଲ ବୋଲିଂ କରିପାରିବା ବ୍ୟାଟ୍ସମ୍ୟାନ ପ୍ଲେୟାର ଅଲରାଉଣ୍ଡର କାହିଁ ତ ଆଉ ଜଣା ପଡୁନାହାନ୍ତି କିଛି ପରଫର୍ମାନ୍ସ କରୁଛନ୍ତି।
ଆପଣଙ୍କର ଏମଏମସିସି ସମ୍ବଲପୁରରେ ଯୋଉ ଖେଳନ୍ତି ଦେବାଶିଷ ପାଟଶାଣୀ।
ଆରେ ଆମ ତାକୁ ବି ଭୁଲି ଯାଉଛି। ରାଇଟ, ସେ ମୋ ପାଖରେ ଅଛି ତ, ଖେଳିକି ରୁମରେ ଶୋଇଛି, ସେଥିପାଇଁ ମନେ ପଡୁନି। ରାଇଟ, ସେ ଭଲ ଅଲରାଉଣ୍ଡର, ଭଲ ଭଲ ପିଲା ମଧ୍ୟ।
ପରଫେକ୍ଟ ଭଲ ପିଲା ମଧ୍ୟ। ଆଉ ଗୋଟେ ଭଲ ଅଲରାଉଣ୍ଡର ନାଁ କହିବି, ଯିଏକି ସବୁବେଳେ ବୋଲିଂ ଆଉ ବ୍ୟାଟିଂ ରେ ବହୁତ ଜାଗାରେ ସବୁ ମ୍ୟାଚରେ ପରଫର୍ମାନ୍ସ ଦେଇପାରେ, 100% ଏଫର୍ଟ ଦେଇକି ଖେଳେ। 100% ଏଫର୍ଟ ଦେଇକି ନିଜ ଟିମକୁ ମାନେ ଭଲ ଜାଗାରେ ଆଣେ। ଭଲ ମାନେ ଭଲ ଇଏ କରିକି ଚେଷ୍ଟା କରେ। ରନ୍ ବି କରିବାର କାପାସିଟି ତା ପାଖରେ ଅଛି, ବୋଲିଂ କରିବାର କାପାସିଟି ଅଛି। ସେ ମଧ୍ୟ ଭଲ ବୋଲର ହେଇପାରିବ, ବଟ୍ ବୋଲିଂ କଣ୍ଟିନ୍ୟୁ କରେନି। ଶ୍ରୀ କାଳିଆ, ସେ ବି ଅଲରାଉଣ୍ଡର, ତା ପାଖରେ ବୋଲିଂ କାପାସିଟି ଅଛି। ବହୁତ ଜାଗାରେ ଦେଖିଛି ସେ ଇନ୍ ଆଉଟ୍ ବୋଲିଂ କରିପାରେ, ବଟ୍ ତାକୁ ତା ଟିମରେ ଏମର୍ଜେନ୍ସି ବୋଲିଂ କରାନ୍ତି।
ହଁ ହଁ ଆଜ୍ଞା ଆଜ୍ଞା ସେ ବହୁତ ଅପକଟ ଲେକଟର।
କିନ୍ତୁ ହଁ, କରେ କରେ କରେ।
ହଁ, ଆଉ ଆପଣଙ୍କୁ ଯୋଉ ପ୍ରଥମେ କ୍ୱେଶ୍ଚନ ପଚାରିଲେ, ଆମେ ଛାଡି ଯାଇଥିଲେ କି ଓଡିଶା tennis cricketer top 5 round arm batsman.
Odisha cricket tennis top 5 round arm batsman Rohit.
ଆମର ତ ଓଡିଶାରେ
from Rockstar.
Bhubaneswar.
Bhubaneswar, Rohit from Rockstar, round arm batsman. Second, lefty batsman Anjan from B line. Round arm round arm team ର ଭଲ batsman Anjan from B line.
ଆଜ୍ଞା ଆଜ୍ଞା ତାପରେ ତିନି ନମ୍ବର, ହଁ, ପପୁ।
ପପୁ। ପପୁ। ପପୁ। ପପୁ।
ସତ୍ୟ ବିହାର, ଭୁବନେଶ୍ୱର।
ଭୁବନେଶ୍ୱର। ପପୁ, ପପୁ।
4 ନମ୍ବର।
4 ନମ୍ବରରେ ରାଉଣ୍ଡ ଆର୍ମ କ୍ରିକେଟ ସବୁଠୁ ଭଲ ମାନେ ବ୍ୟାଟିଂ ଷ୍ଟ୍ରାଇକରେ ବ୍ୟାଟିଂ କରିପାରୁଥିବା ବ୍ୟାଟ୍ସମ୍ୟାନ ଗୋଟେ ହେଲେ ଆପଣଙ୍କର ପିନୁ ଭାଇ।
ପିନୁ ଭାଇ ଟପ୍।
ରକଷ୍ଟାର।
ଆଉ 5 ନମ୍ବର, ହଁ, 5 ନମ୍ବର।
5 ନମ୍ବରର ଭଲ ପରଫର୍ମାନ୍ସ ସବୁବେଳେ କରୁଥିବା ଗୋଟେ ବ୍ୟାଟ୍ସମ୍ୟାନ ରାଉଣ୍ଡ ଆର୍ମ ର ହେଲେ ଲେଫ୍ଟି ଅଛି ୟାର, ତାର କଣ ଚାର୍ଜ 11 ନାଁଟା ଭୁଲି ଯାଉଛି। ତା ନାଁ ପ୍ରୟାସ ନା ପ୍ରୟାଗ ଅଛି ବ୍ୟାଟ୍ସମ୍ୟାନ ଲେଫ୍ଟି। ନାଁଟା ଭୁଲି, ପ୍ରୟାସ ନା ପ୍ରୟାଗ ଅଛି, ମାନେ ପି ରେ ତା ନାଁ ଆସେ। ଲାଷ୍ଟ ପ୍ରାୟ ସବୁ ମ୍ୟାଚ୍ ଦେଖୁଥିଲି, ସେ ଲେଫ୍ଟରେ ଭଲ ପରଫର୍ମାନ୍ସ କରୁଛି।
ଆଉ ଓଡିଶା tennis cricketer top 5 round arm bowler?
Odisha tennis ଲରି।
ହଁ, ଭୁବନେଶ୍ୱର।
ଟେନିସ୍ କ୍ରିକେଟର ଲରି, ଭୁବନେଶ୍ୱର। ସୁଲେମାନ। Jagan from B line. ତାପରେ ଆଉ ଗୋଟେ ବୋଲର ସେଇ ତାଙ୍କର ସେଇ ଟିମରେ ଖେଳେ, ସେ ଯୋଉ କଳା ହେଇକି ବୋଲର, ଯୋଉ ମାନେ କଳା ହେଇକି ଅଛି, ତା ନାଁ କଣ କୁହନ୍ତି, ସେଇ ରକଷ୍ଟାରରେ ବୋଲିଂ ଖେଳେ ମ। ତା ନାଁ କଣ ତାକୁ କୁହନ୍ତି, କଳା ହେଇକି ଯୋଉ ଲେଗ କଟର ମାରେ। ତା ନାଁଟା ଭୁଲି ଯାଇଛି, ଦୋରା ନା କଣ ତା ନାଁଟା ଭୁଲି ଯାଇଛି।
ଡୋରା।
ଏ ରୁହ, କଳା ହେଇକି ବୋଲରଟା ଯୋଉ ଆମର ବୋଲିଂ କରେ, ଭଲ ବୋଲିଂ କରେ। ବି ଲାଇନ ପଟୁ ବି ଖେଳେ, ଏ ପଟୁ ବି ଖେଳେ, ରକଷ୍ଟାର ପଟୁ ବି ଖେଳେ। ଏବେ ଲାଷ୍ଟ ଅନୁଗୁଳ ମ୍ୟାଚରେ ରକଷ୍ଟାର ପଟୁ ଖେଳୁଥିଲା। ନାଁଟା ମନେ ପଡୁନି।
ଆଉ ଜଣେ?
ଆଉ ଜଣେ ଭଲ ବୋଲିଂ ମାନେ ଏଇ କ୍ରିକେଟରେ କରିବାଟା, ସେ ଏଠି ଏଇ ଟିମରେ ଖେଳେ ଆପଣଙ୍କର ଏମବିଏସ୍ ରେ ଖେଳେ କହୁଛି। ନାଁ ଗୁଡା ମନେ ପଡୁନି ନା, କ୍ରିକେଟ ନାଁ ରଖିଛି, ସେମାନେ ଭଲ ଖେଳନ୍ତି। ଏମବିଏସ୍ ବୋଲର। ପେସ୍ ରେ ଇନ୍ ଆଉଟ୍ ମାରେ ସେ।
ଆଜ୍ଞା ଆଜ୍ଞା
ସଞ୍ଜୀବ ନା କଣ ଜାଣିନି। ଏ ପାଞ୍ଚ ଜଣ ସେଇ ଜଣଙ୍କୁ ଭଲ ଲାଗେ ମତେ।
ତାପରେ ଦାଦା, ଆମର ଯୋଉ ଓଡିଶା ଟେନିସ୍ କ୍ରିକେଟର ଟପ୍ 3 କ୍ୟାପ୍ଟେନ, ଯାହାଙ୍କ ପାଇଁ ସବୁ ଟିମ୍ ଆଜି ସକ୍ସେସଫୁଲ, ସେ ଯୋଉ ଟପ୍ 3 କ୍ୟାପ୍ଟେନ?
ଜଗନ।
ଆଜ୍ଞା, କମାଣ୍ଡୋ 11।
କମାଣ୍ଡୋ 11 ଚିନୁ। ଚିନୁ ଜଗନ ସେଇ କ୍ୟାପ୍ଟେନ୍ସି ସେମାନେ କରନ୍ତି। ଆଉ ହଁ, ଆମର ଆକାଶ କ୍ୟାପ୍ଟେନ ବି ଯାଏ, ଟିମ୍ ସମ୍ଭାଳି ବି ଯାଏ।
କମାଣ୍ଡୋ 11। ଆଜ୍ଞା ଆଜ୍ଞା ବଡ ଆକାଶ।
ଟସ୍ ସାଙ୍ଗରେ ମତଲବ କ୍ୟାପ୍ଟେନସିପ ର କଥା କହୁଛି।
ଆଜ୍ଞା ଆଜ୍ଞା
ଆଉ ଯଦି ଭଲ ପ୍ଲାନିଂ ରେ ଟିମ୍ କୁ ଖେଳେଇ ପାରେ, ଟିମ୍ କୁ ପରଫର୍ମାନ୍ସ ର ଇଏ କରିପାରେ, ତ ସେଟା ବି ଆପଣଙ୍କର ଲୁଟୁ ବାରିଆ ସହ ଡିଜିଟାଲ ରାଜୁ।
ସେ ବି ତାର ବୁଦ୍ଧି ବହୁତ ଅଛି।
ତିନି।
ସେ ଟିମ୍ କୁ ୱିନିଂ କରିବା ପାଇଁ ସକ୍ସେସ ହେଇପାରେ।
Top three fielder.
Top three fielder. ମାନେ ଭଲ ଭଲ ଫିଲ୍ଡିଂ, ଟପ୍ ଥ୍ରୀ ଫିଲ୍ଡର। ଗୋଟେ ଫିଲ୍ଡର ମୁଁ କହିବି, ତା ନାଁ ଆମ ୟୁନିଟ୍ 9 ର ଯୋଉ ଲେଗ କଟର ବୋଲିଂ କରୁଥିଲା, ହାଇଟ୍ ଟା, ତା ନାଁ କଣ?
ମୁନି।
ନାଇଁ, ହାଇଟ୍ ଲମ୍ବା, ଯୋଉ ଆମର ପିପିଲି ପୁଅ।
ପିପିଲି ପୁଅ, ଆଜ୍ଞା।
ହଁ, ସେ ଲମ୍ବା ଅଛି ନା, ତା ଲମ୍ବାର ଫାଇଦା ଉଠେଇ ସେ ଭଲ ଫିଲ୍ଡିଂ କରେ।
ଆଉ ଦି ଜଣ?
କିପିଂ ରେ କି ଫିଲ୍ଡିଂ ରେ?
Fielding.
Only fielding, only fielding, only fielding ରେ ତୁମର ଭଲ ସ୍ପିଡ ରନିଂ କରିକି ଗୋଟେ ଫିଲ୍ଡର ଫିଲ୍ଡିଂ କରି, ଏ ଦେଖ, ଫିଲ୍ଡର ରେ କଣ କହିବ, ସମସ୍ତେ ସମାନ ପରଫର୍ମାନ୍ସ କରିବେ।
ନା, ଫିଲ୍ଡିଂ ରେ ସେ ମ୍ୟାଚ ଜିତେଇ ପାରୁଛନ୍ତି। ସେମିତିକା ଫିଲ୍ଡର 10 ରନ୍ ବଞ୍ଚେଇ ପାରିବେ ଫିଲ୍ଡିଂ।
10 ରନ୍ ବଞ୍ଚେଇ ପାରିବେ, ମାନେ ଭଲ ଭଲ ଫିଲ୍ଡିଂ ପରଫର୍ମାନ୍ସ।
ଆଜ୍ଞା, ସବୁବେଳେ ସେ ବାଉଣ୍ଡ୍ରି ଲାଇନରେ ସବୁବେଳେ ଯେକୌଣସି ମୋମେଣ୍ଟରେ ଦି ଜଣ ପାୱାର ପ୍ଲେ, ଯୋଉ ଦି ଜଣ ଫିଲ୍ଡର ବାହାରେ ରହିବେ, ସେଇ ଦି ଜଣ ଫିଲ୍ଡର ବାହାରେ ରହିକି ସେ 10 ରନ୍ ବଞ୍ଚେଇ ପାରୁଥିବେ। ସେମିତିକା ଦୁଇ ଜଣ ଫିଲ୍ଡର।
ଯୋଉ ଦି ଜଣ ଫିଲ୍ଡର ସବୁ ବୋଧେ ଫିଲ୍ଡିଂ ରେ ମୋର ହିସାବରେ ଭଲ ପରଫର୍ମାନ୍ସ ରେ ଭଲ ଜାଗା ରହିଲା ଟିପୁ, ଗୋଟେ ଭଲ ଫିଲ୍ଡିଂ କରେ।
ଭଦ୍ରକ।
ହଁ, ଫିଲ୍ଡିଂ ଭଲ। ଫିଲ୍ଡିଂ ସବୁବେଳେ ଦେଖି ସେ ଭଲ ଫିଲ୍ଡିଂ କରେ। ଆଉ ଭଲ ଫିଲ୍ଡିଂ ରେ ଏଫର୍ଟ ଭଲ ଦେଇପାରେ ଗଣୁ, ଲେଫ୍ଟ ବୋଲର ଆମର।
ଆଜ୍ଞା ଆଜ୍ଞା
ହଁ, ତିନି ଜଣ ହେଲା, ତିନି ଜଣ ହେଲା।
ଆଜ୍ଞା, ତାରେ top three wicket keeper.
Jagan.
Jagan.
Jagan, Jagan. Jagan ଆଉ ଭଲ ୱିକେଟ କିପିଂ କରିପାରେ ଆମର ଟପ୍ ଥ୍ରୀ ୱିକେଟ କିପର ନା, ମାନେ ଚୋକ୍ କ୍ରିକେଟ।
ହଁ, ଚୋକ୍ କ୍ରିକେଟ।
ଚୋକ୍ କ୍ରିକେଟ ଭଲ ମାନେ ପରଫର୍ମାନ୍ସ। ଜଗନ ତ ଗୋଟେ ଭଲ କିପିଂ କରେ। ଜଗନ ପାଖରେ ସେ କ୍ୱାଲିଟି ଅଛି, ସେ କରିପାରେ ଭଲ।
ଆଉ ଆପଣଙ୍କର ଯୋଉ ଖେଳନ୍ତି ଆକାଶ ଭାଇ?
ବିଘ୍ନ। ବିଘ୍ନ, ବିଘ୍ନ।
କଣ୍ଟିଆ ଭାଇ।
କଣ୍ଟି, ହଁ, କଣ୍ଟି, ସେ ଗୋଟେ ଭଲ କିପିଂ, ଭଲ କିପର।
ହଁ।
ସେ ଭଲ କିପର। ଆକାଶ ଗୋଟେ ଭଲ।
ଓହୋ। ତାହେଲେ ଦାଦା, ଆପଣଙ୍କ ପଟେ ଯୋଉ ଆସିଛନ୍ତି ସବୁ ଖେଳିବା ପାଇଁ, ଯୋଉ ଇଣ୍ଡିଆ ଟେନିସ୍ କ୍ରିକେଟର କ୍ୟାପ୍ଟେନ ଯିଏ ଅଙ୍କୁର ସିଂ, ଏମଏମସିସି ପଟୁ ତ ସେ ଏଥରକ ଖେଳି ସାରିଛନ୍ତି ନା? ଆଉ ସେ କେମିତିକା ପର୍ସନାଲିଟି, କେମିତି କଣ ତାଙ୍କ ଖେଳ କେମିତି, ସେ କୋଉ ଡାଉନରେ ବ୍ୟାଟିଂ କରନ୍ତି, କଣ ଟିକେ ଦର୍ଶକଙ୍କୁ କହିବେ?
ଭैया, ମାନେ ସେ ଜଣେ ଭଲ ପ୍ଲେୟାର ସାଙ୍ଗରେ ଭଲ ମଣିଷ। ଗୁଡ ବିହେଭିୟର। ତା ବିହେଭ ତା ଭଲ। ସେ କ୍ରିକେଟ ଯୋଉ ଟିମ୍ ପଟୁ ଖେଳିଲେ ବି କ୍ରିକେଟ କୁ ସେଇ ଟିମ ର ୱିନିଂ ପାଇଁ ହିଁ ନେଇକି ଯାଆନ୍ତି। ଫୁଲ ଏଫର୍ଟ ତାଙ୍କର ରହେ।
ହଁ ହଁ
ସେ ଗୋଟେ କ୍ରିକେଟ ଟିମ ର କ୍ୟାପ୍ଟେନ ହେବା ଲାୟକ, ପ୍ଲସ ମାନେ ଗୋଟେ ଟିମ କୁ ଆଗକୁ କେମିତି ସକ୍ସେସ, ମାନେ ଲାଷ୍ଟ 10 ରନରେ ବି ଗୋଟେ ବ୍ୟାଟ୍ସମ୍ୟାନ କୁ ସାମ୍ନା ରାଉଣ୍ଡ ଆର୍ମ କ୍ରିକେଟ ରେ ରନ୍ ରଖି ୱିନିଂ କରିବା କାପାସିଟି ତାଙ୍କର ରହେ।
ଓହୋ, ସେ ଇଣ୍ଡିଆ ଟେନିସ୍ କ୍ରିକେଟର କ୍ୟାପ୍ଟେନ ତ?
ହଁ, କ୍ୟାପ୍ଟେନ।
ଅଙ୍କୁର ସିଂ।
ଅଙ୍କୁର ସିଂ।
ଆଉ ଦାଦା, ଏଇ ବର୍ଷର ପରଫରମାନ୍ସ କୁ ଦେଖିବାକୁ ଗଲେ ଏମଏମସିସି ସମ୍ବଲପୁର ତ ସବୁ ଚମ୍ପିଆନ ହେଇଛି, ପ୍ରାୟ ଭଲ ଭଲ ଟୁର୍ଣ୍ଣାମେଣ୍ଟ ସବୁ ତ ଚମ୍ପିଆନ ହେଇଛନ୍ତି। ତାହେଲେ ଆମ top three tournament. Top three tournament.
Top three tournament Bagedia, Sukunai. Hello.
ଦିଟା, ହଁ, ବାଗେଡିଆ, ସୁକୁନେଇ ତ ଦୁଇଟା ଟୁର୍ଣ୍ଣାମେଣ୍ଟ ଗଲା, ଆହୁରି ଗୋଟେ।
ବାଗେଡିଆ, ହଁ ୟାର, ଗଣା କେତେ ନୂଆ ନୂଆ ବାଗେଡିଆ, ସୁକୁନାଇ।
ଆଜ୍ଞା, ଆଉ ଗୋଟେ?
ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଭଲ ହେଇଥିଲା ଆମର ଚାମୁଣ୍ଡା।
ଚାମୁଣ୍ଡା କପ୍।
ହଁ, ଚାମୁଣ୍ଡା କପ୍ ବହୁତ ବଢିଆ କରିଥିଲା।
ତାର ଆପଣଙ୍କୁ କହିବାକୁ ଗଲେ ଏଇ ଯୋଉ ତିନିଟା ଟୁର୍ଣ୍ଣାମେଣ୍ଟ, ବାଗେଡିଆ, ସୁକୁନେଇ, ଚାମୁଣ୍ଡା କପ୍, ଏଇ ତିନିଟା ଟୁର୍ଣ୍ଣାମେଣ୍ଟକୁ ଛାଡିଦେଲେ ଆଉ କୌଣସି ଅଲଗା ଟୁର୍ଣ୍ଣାମେଣ୍ଟ ଆପଣ ତ ଆଟେଣ୍ଡ କରିଛନ୍ତି, ସେଇ ଟୁର୍ଣ୍ଣାମେଣ୍ଟ ତିନିଟା ଟପ୍, ସେ ତିନିଟା ଟୁର୍ଣ୍ଣାମେଣ୍ଟ ବିଷୟରେ କହିବେ। ଆଉ ତିନିଟା ଟୁର୍ଣ୍ଣାମେଣ୍ଟ, ଏଇ ତିନିଟା ଟୁର୍ଣ୍ଣାମେଣ୍ଟକୁ ଛାଡି ଦିଅନ୍ତୁ, ଏଇଟା ତ ଓଡିଶାର ସବୁଠୁ ଟପ୍ ଟପ୍ ଟୁର୍ଣ୍ଣାମେଣ୍ଟ। ଆଉ ଆପଣଙ୍କୁ
ଆଉ ଗୋଟେ ବଢିଆ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯୋଉଟା ଲୁଟୁବାରେ ଚମ୍ପିୟନ ହେଇଥିଲା ଅନୁଗୁଳରେ, ଗ୍ରେନ୍ ୱେଟ୍ ଟେନିସ୍, ସେ ଟୁର୍ଣ୍ଣାମେଣ୍ଟ ବି ଭଲ ହେଇଥିଲା।
ଆଜ୍ଞା, ଲୁଟୁ ୱାରିୟର୍ସ ପ୍ରିମିୟର ଲିଗ୍ ଯୋଉ।
ହଁ, ନାଇଁ, ଲୁଟୁ ୱାରିୟର୍ସ ଚମ୍ପିୟନ ହେଇଥିଲା ଯୋଉ ସେ ଜାଗାରେ ହେଇଥିଲା, ଯୋଉ ପଡିଆରେ।
ଡେରା।
ହଁ, ଡେରା।
ଡେରା ଷ୍ଟାର।
ସେ ଟୁର୍ଣ୍ଣାମେଣ୍ଟ ବି ଭଲ ହେଇଥିଲା। ସେ ଟୁର୍ଣ୍ଣାମେଣ୍ଟ ଭଲ ପଇସା ଭଲ ହେଇଥିଲା ସେ ଟୁର୍ଣ୍ଣାମେଣ୍ଟ, ସେଟା ଭଲ ହେଇଥିଲା।
ତାପରେ ଆଉ
ପାଇକମାଲ ନାଇଟ୍ ଟୁର୍ଣ୍ଣାମେଣ୍ଟ ଭଲ ହେଇଥିଲା, ଠିକ ଠାକ ଥିଲା ଟୁର୍ଣ୍ଣାମେଣ୍ଟ। କ୍ରାଉଡ ବହୁତ ଥିଲେ। ଆଉ ଗୋଟେ ହେଇଥିଲା, ଆମେ ଯାଇନୁ ସେଟା ଆଟେଣ୍ଡ କରିନଥିଲୁ, ଲୁଟୁ ବାରିୟର୍ସ ଚମ୍ପିୟନ ହେଇଥିଲା, ଏବେ ରିସେଣ୍ଟଲି ଖତମ ହେଲା। ଆଉ ହିନ୍ଦୋଲ ବି ଭଲ ଟୁର୍ଣ୍ଣାମେଣ୍ଟ କରନ୍ତି, ବଟ ଏଥର କରିନାହାନ୍ତି।
ଆଜ୍ଞା, ବଡ ବୁଦା ଆପଣ ଆଟେଣ୍ଡ କରିଥିବେ?
ବଡ ବୁଦା ଆଟେଣ୍ଡ କରିନି।
ଜଗତସିଂହପୁର, ପାରାଦୀପ ବଡ ବୁଦା।
ହ୍ୟାଲୋ।
ପାରାଦୀପର ବଡ ବୁଦା ଆପଣ ଯେତେବେଳେ ଆଟେଣ୍ଡ କରିଥିଲେ?
ମୁଁ ଧ୍ୟାନ ନାହିଁ, ମତେ ମନେ ପଡୁନି ବୋଧେ।
ଆଜ୍ଞା, ତାପରେ ଆପଣ ଯୋଉ ବର୍ତ୍ତମାନ ଏଇ ସିଜନର ସବୁଠୁ ଭଲ ଭଲ ପରଫରମାନ୍ସ, ଯୋଉ ଏଇ ବର୍ଷର ପରଫରମାନ୍ସ ଦେଖିବାକୁ ଗଲେ, ଜଣଙ୍କ ନାଁ କହିବେ, ଗୋଟେ ବ୍ୟାଟ୍ସମ୍ୟାନ ଯିଏକି ଆକୁରେଟ ବ୍ୟାଟ୍ସମ୍ୟାନ, କ୍ଲାସ ରନ୍ କରୁଥିବେ, ସବୁ ମ୍ୟାଚ ଆଭରେଜ ଥିବ, ସେମିତି ଏକ ବ୍ୟାଟ୍ସମ୍ୟାନଙ୍କ ନାଁ କୁହନ୍ତୁ।
ସେମିତି ମାନେ ବ୍ୟାଟ୍ସମ୍ୟାନ ତ କହିବାକୁ ଗଲେ ପରଫେକ୍ଟ, ଯୋଉ ମ୍ୟାଚ ସେ ଖେଳେ, ସବୁ ମ୍ୟାଚ ଖେଳି ପାରେନି ବହୁତ, ଯୋଉ ମ୍ୟାଚ ସେ ଖେଳେ ବ୍ୟାଟିଂ କାପାସିଟି ଆଉ ମାନେ ଅଲ୍ ଓଭର ଦ ବାଉଣ୍ଡ୍ରି ଖେଳିପାରେ ବ୍ୟାଟ୍ସମ୍ୟାନ। ଯୋଉ ବ୍ୟାଟ୍ସମ୍ୟାନ ସବୁ ଟପ୍ ବ୍ୟାଟ୍ସମ୍ୟାନ, ସେଟା ହେଲା ସୁମନ୍ତ ସେଠୀ। କିନ୍ତୁ ସେ ପ୍ରାୟ ସବୁ ଟୁର୍ଣ୍ଣାମେଣ୍ଟ ନିଜର ପର୍ସନାଲ ଜବ୍ ଫବ୍ ପାଇଁ କଭର କରି ପାରୁନାହାନ୍ତି, but he is a best batsman of the tennis cricket.
ଆଜ୍ଞା, କ୍ଲାସ।
ଯୋଉ ବ୍ୟାଟ୍ସମ୍ୟାନ କ୍ଲାସ, ମାନେ ତା ସଟ୍ ଗୁଡା ବାଉଣ୍ଡ୍ରି କୁ ମାରେ ନା ଟପେଜ ନିଏ ନା କିଛି ନିଏ ନା, ପରଫେକ୍ଟ ସଟ୍ କ୍ଲିୟରାନ୍ସ ହୁଏ।
ଆଜ୍ଞା, ତାପରେ ଗୋଟେ accurate bowler, accurate bowler, turn, pace ସବୁ ତାଙ୍କ ପାଖରେ ଅଛି, କିନ୍ତୁ ସେ ବୋଲରଙ୍କ ନାଁ ଜାଣିପାରିବେ? ରାଇଟ ବୋଲର ଜଣେ, ଲେଫ୍ଟି ବୋଲର ଜଣେ।
ନାଇଁ, ରାଇଟ ରେ ଚିନୁ, ନୋ ଡାଉଟ। ଚିନୁର କଣ ଛଅଟା ଭେରାଇଟି ବୋଲର ଅଛି, ମାନେ ବ୍ୟାଟ୍ସମ୍ୟାନ ରଖିଦେଇ ପାରିବ। ମାନେ ସବୁ ପଟେ କଟର ଅଛି, ସ୍ଲୋ ୱାନ୍ ଅଛି, ଗୁଗଲି ଅଛି, ସବୁ ସେ ପକେଇ ପାରୁଛି।
ହଁ, ଆଉ ଲେଫ୍ଟି ବୋଲର?
ଲେଫ୍ଟି ବୋଲରରେ ଯଦି ଆପଣ ପେସ୍ ଆଉ କାଲକୁଲେସନ ଡଟ୍ ରେ ରଖିବା ପରେ ପିଲାଡୁ, ବଟ୍ ପିଲାଡୁ ଟିକେ ହାତ ପାଇଁ ସେ ପକେଇ ପାରୁନି ଆଉ କାଲକୁଲେସନ ସମାନ ସମାନ।
ପାଣି ରାମ ରାମ ପାଣି। ହଁ, ଠିକ ଅଛି, ଟିକେ ହଡ଼ବଡ଼ିରେ ଅଛି, ସୋନପୁର ଯାଉଛୁ ତ ଆଇଲା।
ଆଉ କିଛି କୁହନ୍ତୁ।
ଆଉ ଆପଣ ଏଇ ବର୍ଷର ସବୁଠୁ ଏନର୍ଜେଟିକ ପ୍ଲେୟର?
ହଁ, ଚାଲ ଦବା।
ମାନେ?
ଆଇଲା ହେଲା, ହଡ଼ବଡ଼ି ଟିକେ ଅଛି, ଯାଉଛୁ ତ।
ଏମର୍ଜିଂ ପ୍ଲେୟର।
ହଁ, ମାନେ?
ନୂଆ ଆସିଛନ୍ତି, ଭଲ ପରଫରମାନ୍ସ କରିଛନ୍ତି।
ଆଇଲା ହଉ।
ନୂଆ।
ନୂଆ ଆସିଛନ୍ତି କିନ୍ତୁ ଭଲ ପରଫରମାନ୍ସ ତାଙ୍କର, ମାନେ ଡର ଭୟ କିଛି ନାହିଁ, ଯେତେ କ୍ରାଉଡ ହେଲେ ବି ସେ ଭଲ ଖେଳୁଛନ୍ତି, ଭଲ।
ତିତିଲି।
ଆଜ୍ଞା।
ତିତିଲି କାଲକୁଲେସନ ତିତିଲି ଯିବ, କାହିଁକିନା ତାର ବିନ୍ଦାସ ବ୍ୟାଟ୍ସମ୍ୟାନ ଭାଇ, ତାର ଖୁଲା ଦିଲ, ମ୍ୟାଚ ରିସ୍କ ତାର ନଥାଏ, ଧୀରେ ଧୀରେ ଚାଲିବ, ମ୍ୟାଚ ରିସ୍କ ନଥାଏ, ଟେନସନ ନଥାଏ।
ଆଜ୍ଞା।
ସେ
ତାପରେ ଆଜ୍ଞା, ତାପରେ ଆପଣଙ୍କର ତ ଇନଷ୍ଟାଗ୍ରାମ ରୁ କିଛି କ୍ୱେଶ୍ଚେନ ଆପଣଙ୍କୁ କରିଛନ୍ତି, ଆପଣଙ୍କର ଯେ ସବୁ ଫ୍ୟାନ ଅଛନ୍ତି ସବୁ କିଛି କ୍ୱେଶ୍ଚେନ କରିଛନ୍ତି। ଡେଫଲ ୟୁକେ ଜଣେ।
ହଁ, କୁହନ୍ତୁ।
ଆପଣଙ୍କୁ କ୍ୱେଶ୍ଚେନ କରିଛନ୍ତି କି ଟିଟୁ ତାଙ୍କୁ ପଚାରିବେ କି ଟିଟୁ ତାଙ୍କ ଟିମ ରେ କମାଣ୍ଡୋ ପିଲା କଣ ପାଇଁ ଖେଳୁନାହାନ୍ତି?
ଆଚ୍ଛା, ସେମିତି କିଛି ନାହିଁ।
ନାଇଁ, ସେଇ ଭାଇ ଜଣେ ପଚାରିଛନ୍ତି, ସେ ବି ଲାଇଭ ରେ ଅଛନ୍ତି, ଯଦି ଭାଇ ଆପଣ ଦେଖିଯାଆନ୍ତୁ।
ଆରେ ଭାଇ ଶୁଣ, ଗୋଟେ କଥା କହୁଛି, ଏଇ ସମସ୍ତଙ୍କ ଦିମାଗରୁ ହଟେଇ ଦିଅ କି କୋଉ ପିଲା କୋଉ ଟିମ ର profession. Cricketer is the cricketer, ବୁଝିପାରୁଛ କି ନାଇଁ?
ଆଜ୍ଞା।
କି ଭାଇ ଏମିତି ନାଇଁ କି କୋଉ ପିଲା କୋଉଠି ଖେଳି ପାରିଲାନି, ସେ ମୋର ପରମାନେଣ୍ଟ ପ୍ଲେୟାର, ସେଟା ନୁହେଁ। ମୁଁ ମୋର କୌଣସି ପ୍ଲେୟାରକୁ ରେଷ୍ଟ୍ରିକ୍ସନ କରିନି କି ଭାଇ ଏଇ ଟିମ ରେ ଖେଳନି କି ଏଇ ଟିମ ନୁହେଁ, ବୁଝିପାରିଲେ କି ନାଇଁ?
ଆଜ୍ଞା।
ଆମର ଯେତେ ବି ଓଡିଶାରେ କ୍ରିକେଟ ଟିମ ର ଅନର ଅଛନ୍ତି ନା, ସମସ୍ତଙ୍କୁ ଗ୍ରାଣ୍ଡ ସେଲ୍ୟୁଟ କରିବି କି ନିଜ ଟିମକୁ 11ଟା ପିଲାକୁ ସମ୍ଭାଳିକି ନିଜ ପିଲାକୁ ବୋଥ ଆର୍ ଜଏନ କରିକି ଟିମ ଖେଳେଇ ପାରୁଛନ୍ତି। ପ୍ଲେୟାର ଗୁଡାକୁ ଆମ ଭଳିଆ ଅନରକୁ ଟୁନା ଭାଇକୁ, ଲୁଟୁ ମଣ୍ଡଳକୁ, ସେଇ ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର। ପିଲା ଗୁଡା କି ଭାବ କି ଏତେ ପିଲାକୁ ସମ୍ଭାଳିକି କ୍ରିକେଟ ଜୀବନରେ ଆଗକୁ ନେଇକି ତାଙ୍କର ଦୁଃଖ ସୁଖ ସବୁ ବୁଝିକି ଆମେ ମାନେ ଇଏ କରିପାରୁଛୁ, ବୁଝିପାରୁଛ କି ନାଇଁ?
ଆଜ୍ଞା।
ତ
ହଁ, ଆପଣ ଭଳିଆ ଇନଭେଷ୍ଟର ନଥିଲେ ବି ପ୍ଲେୟର ଆଜି କୋଉଠି ବାହାରି ପାରନ୍ତି। ସେଟା ବି ତ ଗୋଟେ କଥା ଲୋକ ଭାବିବା ଦରକାର।
ଆରେ, ଆମେ ମାନେ ଇଣ୍ଟରେଷ୍ଟ ନେଇକି କ୍ରିକେଟ କୁ ଆଗକୁ ବଢୁଛୁ, ଦେନ୍ ମୁଭ ଡାଉନ ତ କ୍ରିକେଟ ଆଗକୁ ବଢୁଛି ନା। ଯଦି ଆମେ ମାନେ ଚୁପ୍ ହେଇଯିବୁ ତ କ୍ରିକେଟ ଆସିବ କୋଉଠୁ? ବହୁତ ପ୍ଲେୟାର ବି ଜଡିତ ଅଛନ୍ତି ଭାଇ। ମୁଁ ନା ଓଡିଶାର ସବୁ ପ୍ଲେୟାରକୁ ଭଲ ପାଏ। ଛନ୍ଦ କପଟ ଅହଙ୍କାର କିଛି ନାହିଁ କି ଭାଇ ସେ ସେଇ ଟିମ ର ପ୍ଲେୟାର, ଏ ଏଇ ଟିମ ର ପ୍ଲେୟାର। ମତେ ପ୍ଲେୟାର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ, ପ୍ଲେୟାର ବିହେଭ ଉପରେ। ଯୋଉ ପ୍ଲେୟାର କ୍ରିକେଟରେ ବିହେଭିୟର ନାହିଁ, ଯୋଉ ପ୍ଲେୟାର ଆମର ତମର ବିହେଭ କରେ, ସେ କେବେ କ୍ରିକେଟ ସକ୍ସେସ ହୁଏ? ଅଲମୋଷ୍ଟ ଟାଇମ ପାଇଁ ସକ୍ସେସ ହୁଏ, ଖତମ ହେଇଯାଏ, ମନେ ରଖ। ଯୋଉ ପ୍ଲେୟାର କ୍ରିକେଟ କୁ ଇଜ୍ଜତ ଦିଏ, ବିହେଭ ଦିଏ, ସେ କ୍ରିକେଟରେ ମୁଭ ଡାଉନ କରିକି ଆଗକୁ ବହୁତ ବଢେ।
ତାପରେ ଆଉ ଜଣେ ତ୍ରିଲୋଚନ କଲା, ସେଇ ଆପଣଙ୍କ ସେଇପଟରୁ ଜଣେ ମେସେଜ କରିଛନ୍ତି ଭାଇ କି ଛୋଟୁ ଆକାଶ କଣ ପାଇଁ ଏମଏମସିସି ପଟେ ଏବେ ଖେଳୁନାହାନ୍ତି, ଆବସେଣ୍ଟ ରହୁଛନ୍ତି?
ଏକ ସେକେଣ୍ଡ, ସେ କଣ ପାଇଁ ଖେଳୁନି ତାର ଆନ୍ସର ମୁଁ ଦେଇପାରିବିନି, କାହିଁକି ନା ଶୁଣ, ତାର ପର୍ସନାଲ ଲାଇଫରେ ମତେ ଏଣ୍ଟ୍ରି କରି କେବଳ କ୍ରିକେଟ ସାଙ୍ଗେ। ହଁ, ମତେ କହିବା ମାନେ କି ଭାଇ ମୋର ଅସୁବିଧା ଅଛି ତ ହଁ, ତୋର ଅସୁବିଧା ଅଛି, ଖେଳୁନୁ। ତ ଆମେ କାହା ପର୍ସନାଲ ଜବରଦସ୍ତି ତ କରିପାରିବୁନି ନା। କାହାର ଅସୁବିଧା ଥାଏ, କାହାର ଇଏ ଥାଏ, ତ ସେଟା କାହିଁକି ଖେଳୁନି ତା ଆନ୍ସର ମୋ ପାଖରେ ନାହିଁ। କାରଣ କି ମୁଁ ଫ୍ୟାମିଲି ମେମ୍ବର ହେଇପାରେ, ତାର କ୍ୱେଶ୍ଚନ ତାର ଥିବ ବୋଲି ଖେଳୁନଥିବ ନା।
ଆଜ୍ଞା, ଠିକ। ତାପରେ ଆଉ ଜଣେ ସୂର୍ଯ୍ୟ କ୍ରିଏସନ ଭାଇ ଜଣେ ମେସେଜ କରିଛନ୍ତି, ଏମଏମସିସି ର ମୁଁ ବହୁତ ବଡ ଫ୍ୟାନ, ଆଉ ସେ ପୁରୀ କେବେ ଆସିବେ ଖେଳିବା ପାଇଁ, ଆଉ ଆମେ ତାଙ୍କ ପ୍ଲେୟରଙ୍କୁ ଦେଖିବାକୁ ବହୁତ ଇଚ୍ଛା, ଆଉ ତାଙ୍କ ରିଙ୍କନ ଦାଦାଙ୍କୁ ବି ଦେଖିବାକୁ ବହୁତ ଇଚ୍ଛା।
ଲାଷ୍ଟ ଟାଇମ ଯେବେ ପୁରୀର ଟୁର୍ଣ୍ଣାମେଣ୍ଟ ଆସିବ, ମୁଁ ପକ୍କା ତାଙ୍କ ଟୁର୍ଣ୍ଣାମେଣ୍ଟ ଜଏନ୍ କରିବି, ସିଓର। 100।
ଆପଣ ତ ପୁରୀରେ ତ ଗୋଟେ ବହୁତ ବଡ ଟୁର୍ଣ୍ଣାମେଣ୍ଟ ନାଁ ଶୁଣିଥିବେ, ବିଦ୍ୟାଧରପୁର। ବହୁତ ପବ୍ଲିକ ହୁଅନ୍ତି ସେଠି।
ଯିବି, ଏଣ୍ଟ୍ରି ଯିବି।
ଆପଣଙ୍କୁ ଯଦି ସେଠି ଚାନ୍ସ ମିଳିବ, ଆପଣ ଯିବେ?
ମୁଁ ଏଇ ବର୍ଷ ତ ବହୁତ କମ ଏଣ୍ଟ୍ରି କରିଛି, ବଟ୍ ମୁଁ ପ୍ଲାନିଂ କରିଛି କି ଅଲ୍ ଓଭର ଓଡିଶା ଗୋଟେ ବି ଟୁର୍ଣ୍ଣାମେଣ୍ଟ ନେକ୍ସଟ ଇୟର ମିସ୍ କରିବିନି, ଚାହେ ନାଇଟ୍ ଡେ ଚାହେ। ଏବେ ସେଇ ହିସାବରେ ମୋ ପିଲା ଗୁଡାକୁ ମୁଁ ଟ୍ରିଟ୍ କରିବି, ବୁଝେଇବି, ଆମେ ଓଡିଶାରେ କୌଣସି ବି ଟୁର୍ଣ୍ଣାମେଣ୍ଟ ମିସ୍ କରିବୁ।
ଆଜ୍ଞା, କେନ୍ଦ୍ରାପଡାରେ ଯୋଉ ନନ୍ଦ ଭାଇ ଅଛନ୍ତି, ଚିନ୍ମୟ ପରିଡା,
ହଁ।
ସେ ବ୍ୟାଟ୍ସମ୍ୟାନଙ୍କ ବିଷୟରେ କିଛି କହିବେ? ସେ ସେଇ କଥା ପଚାରୁଛନ୍ତି।
ତ ଭଲ ବ୍ୟାଟ୍ସମ୍ୟାନ, ଦି ଭାଇ ଦି ଜଣ ଭଲ ଖେଳୁଛନ୍ତି।
ହଁ, ଦି ଜଣ, ବନ୍ଧନ, ନନ୍ଦ।
ହଁ, ଦି ଜଣ ଭଲ ଖେଳୁଛନ୍ତି।
ଆଉ ଆପଣଙ୍କ ଅଲଷ୍ଟାର, ଆମର ଯୋଉ ଯାଜପୁରର ଯୋଉ ଟୁର୍ଣ୍ଣାମେଣ୍ଟ ଅଲଷ୍ଟାର,
ହଁ।
ସେ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କହିବେ?
ଟୁର୍ଣ୍ଣାମେଣ୍ଟ ନୁହେଁ, ସେଇଥିରେ ସମସ୍ତ ପରଫର୍ମାନ୍ସ ଟିମ୍ ଏରିଆକୁ ଜିତେଇବା ପରଫର୍ମାନ୍ସ କରୁଛନ୍ତି ନା, ଭଲ ଟୁର୍ଣ୍ଣାମେଣ୍ଟ, ଭଲ ଟୁର୍ଣ୍ଣାମେଣ୍ଟ।
ଅଲଷ୍ଟାର ରୁ ସମ୍ବଲପୁର ପାଇଁ ଏମଏମସି ସମ୍ବଲପୁରକୁ ଇନଭାଇଟ ହେଇଥିଲା ଏଇ ଟୁର୍ଣ୍ଣାମେଣ୍ଟରେ, ଅଲଷ୍ଟାର ରେ। ଏମଏମସି ଆଜ୍ଞା, ସବୁ ଟିମ୍ କି ଇନଭାଇଟ ହେଇଥିଲା।
ନା, ହେଇନଥିଲା। ମୁଁ ତ ନେକ୍ସଟ ଟାଇମ ଜଏନ୍ କରିବି ଷ୍ଟାର।
ଆଜ୍ଞା, ଅଲଷ୍ଟାର କୁ ଆପଣଙ୍କୁ ସ୍ୱାଗତ। ଆଉ ବାଗେଡିଆ କପ୍, ଆମର ଯୋଉ ଓଡିଶାର ୱାର୍ଲଡ କପ୍ କୁହନ୍ତି, ସେ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି ଆପଣ କହିବେ?
ଆରେ, ବାଗଡିଆ କପ୍, ବାଗଡିଆ ଆଉ ସୁକୁନାଇ ବିଷୟରେ କହିବି କଣ? ସେଗୁଡା ତ ଘର ଦ୍ୱାର ଛାଡିକି ସେଗୁଡା ପ୍ଲେୟାରକୁ ମାନେ ସେଇ ଜାଗାରେ ଶୋଇ ବସିକି ଟୁର୍ଣ୍ଣାମେଣ୍ଟ କରନ୍ତି। ଭୁଲି ଯାଆନ୍ତି ନିଜର ଘର ସମ୍ପର୍କ ସେ ପିଲା ଗୁଡା। ବାପରେ, ଏତେ ମେହନତ ସୁକୁନାଇ ଆଉ ବାଗଡିଆ। ମାନେ ସେମାନେ ମାନେ ଯେମିତି କୁହାଯାଏ କାଇଣ୍ଡ ୱାର୍ଲଡ କପ୍, ଦି ଟୁର୍ଣ୍ଣାମେଣ୍ଟ ୱାର୍ଲଡ କପ୍ ସାଙ୍ଗରେ ସମାନ ହବ।
ଆଜ୍ଞା, ଓଡିଶା ଟେନିସ୍ କ୍ରିକେଟର ୱାର୍ଲଡ କପ୍।
ଗୋଟେ ପିଲାକୁ ଜୋଶ ଆସେ, ମୁଁ କାଲି ସକାଳେ ବାଗଡିଆ ଖେଳିବାକୁ ଯାଉଛି। ସବୁ ଟୁର୍ଣ୍ଣାମେଣ୍ଟ ସେମିତି ହବ ନା, ସବୁ ଟିମର ପିଲା ଦମରେ ଖେଳିବେ।
ଆଜ୍ଞା ଆଜ୍ଞା
ଗୋଟେ ବ୍ୟାଟ୍ସମ୍ୟାନ ଯଦି ଭଲ ଖେଳୁଥିବ ନା, ସେ ଆହୁରି ଭଲ ଖେଳିବ ବାଗଡିଆରେ।
ଆଜ୍ଞା, ଆପଣଙ୍କର ତ ବାଗେଡିଆ ହିରୋ ହଉଛନ୍ତି ମଣ୍ଟୁ ଭାଇ, ଯାଇକି ଆପଣଙ୍କୁ 6 ବଲ 17 ରନ୍ ଥିଲା ଯୋଉ ଜିତେଇଲେ ଆପଣଙ୍କୁ।
ମୁଁ କହିଲି ଓଡିଶାରେ ଯୋଉ 6-7 ଜଣ କ୍ରିକେଟ ହିରୋ ଅଛନ୍ତି ନା, ସେମାନେ ଗେମ୍ ଚେଞ୍ଜର କେତେବେଳେ ହେଇପାରିବେ। ବୋଲିଂ ରେ, ବ୍ୟାଟିଂ ରେ ସେମାନେ କିଛି ବି କରିଦେଇ ପାରିବେ।
ହଁ ହଁ
ଜଗତ ଭୋଇ, ଚିନୁ, ଜୁଇ କାଳିଆ, ଦେବାଶିଷ ପାଟଶାଣୀ, ଛୋଟୁ ଆକାଶ, ସୁମନ୍ତ ସେଠୀ, ଏଗୁଡା ଯୋଉ 8-9 ଜଣ ଅଛନ୍ତି ଓଡିଶା ଟେନିସ୍ କ୍ରିକେଟରେ, ସେମାନେ କୋଉ ଟାଇମରେ କିଛି ବି କରିଦେଇ ପାରିବେ। 6 ବଲ 6 ଛକା ମାରିକି ଜିତେଇ ଦେଇ ପାରିବେ।
ଆଉ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ରହିଗଲା କି ଓଡିଶା ଟେନିସ୍ କ୍ରିକେଟର top 5 team, according to performance, top 5 team.
କୋଉଥିରେ, ଚୌକରେ?
ଚୌକରେ।
Top 5 team: commando, Lutu Warriors, unit X, MMCC ଆଉ ଇମେଜ। ଇମେଜ ସେ ଏରିଆରେ।
କଣ କହିଲେ ଦାଦା, ଶୁଭିଲାନି।
ମୁଁ କହିଲି କମାଣ୍ଡୋ, ଏମଏମସିସି, ଲୁଟୁ ୱାରିୟର୍ସ, ୟୁନିଟ 9 ଏକ୍ସଆଇ ଆଉ ଇମେଜ। ଇମେଜ ଭଦ୍ରକ ଭଲ ଟିମ୍ ଟା। ସେ ଟିମ୍ ତାଙ୍କର ଭଲ ପ୍ଲେୟାର ଅଛନ୍ତି, ମାନେ ଖେଳିଲେ ସେ ଟିମ୍ ବି ଭଲ ବାହାରିବ।
ହଁ, ତାପରେ ଆପଣଙ୍କର ଯୋଉ ଏମଏମସିସି ସମ୍ବଲପୁର ସବୁଠୁ କି ପ୍ଲେୟର କିଏ?
କି ପ୍ଲେୟର ମିନ୍ସ?
ମାନେ ଯୋଉ ସବୁବେଳେ ମ୍ୟାଚ ୱିନିଂ ଡିପେଣ୍ଡ କରେ ସେ ପ୍ଲେୟରଙ୍କ ଉପରେ।
ହଁ।
ସେମିତିକା ପ୍ଲେୟର କିଏ? ଆଜ୍ଞା, ଏମଏମସି ସମ୍ବଲପୁରର ସବୁଠୁ କି ପ୍ଲେୟର କିଏ ଆଉ ଆଜ୍ଞା।
କହିଲେ? ହ୍ୟାଲୋ, କି ପ୍ଲେୟର?
କଣ କହିଲେ?
କି ପ୍ଲେୟର? ଦେବାଶିଷ ପାଟଶାଣୀ।
ଆଉ
ଦେବାଶିଷ ପାଟଶାଣୀ।
ଆଉ ଯେବେ ବି ଆପଣ ମ୍ୟାଚ ହାରନ୍ତି, ସବୁଠାରୁ କୋଉ ପ୍ଲେୟର ଉପରେ ଅଧିକ ରାଗ ଚିଡେ? ଆପଣ ପୁରା ଫ୍ରଷ୍ଟ୍ରେଟ ହେଇଯାନ୍ତି ସେ ପ୍ଲେୟର ଉପରେ, ଏମିତି କୋଉ ପ୍ଲେୟର ଅଛି?
ଆକାଶ ନାଗ, ଆକାଶ ନାଗ।
ବାର୍ଥଡେ ବୟ ଆକାଶ ନାଗ।
ହଁ, ତାକୁ ରାଗେ। ବାର୍ଥଡେ ମୋ ଭାଇର, ହ୍ୟାପି ବାର୍ଥଡେ ଟୁ you, ଭଲରେ ଥା। ବଟ୍ ମୁଁ ସବୁଠୁ ରାଗ ତା ଉପରେ ଜାଣେ। ଭୁଲ ନଥିଲେ ବି ତାକୁ ଗାଳି ଦିଏ।
ଓହୋ, ଆଉ ଦାଦା
ଯାହା ଭାବୁ ନ ଭାବୁ, ମୁଁ ତାକୁ ମୋ ରାଗ ଭାଇ ତା ଉପରେ ସାରେ।
ଆଜ୍ଞା ଦାଦା, ଆପଣଙ୍କର ଓଡିଶା ଟେନିସ୍
ଯିଏ ବି ଆମ ମ୍ୟାଚ୍ ଯିଏ ବି ହରେଇବ, ତାକୁ ତ କହି କିଛି ପାରେନି। ଆକାଶ ନାଗ କୁ କହେ।
ଆଉ ଦାଦା, ଆମର ଓଡିଶା ଟେନିସ୍ କ୍ରିକେଟର ଯେତେ ସବୁ ଟିମ୍ ଅଛନ୍ତି, ୟୁନିଟ୍ 9, ଇମେଜ 11, କମାଣ୍ଡୋ, ଏମଏମସିସି ସମ୍ବଲପୁର, ଲୁଟୁ ୱାରିୟର୍ସ, ତ ଏମାନଙ୍କୁ ନେଇକି ଗୋଟେ ରେଡ୍ ବଲ୍ ର ଗୋଟେ ଡ୍ରିମ୍ 11, ଗ୍ରୀନ ବଲ୍ ର ଗୋଟେ ଡ୍ରିମ୍ 11 ଆପଣ ଚୁଜ୍ କରିବେ। ପ୍ରଥମେ ରେଡ୍ ବଲ୍ ର, ତାପରେ ଗ୍ରୀନ ବଲ୍ ର ଆପଣ ଚୁଜ୍ କରିବେ। ପ୍ରଥମେ ରେଡ୍ ବଲ୍ ର ଡ୍ରିମ୍ 11 ଚୁଜ୍ କରିବେ। ଚାରି ଜଣ ବ୍ୟାଟ୍ସମ୍ୟାନ, ଚାରି ଜଣ ବୋଲର, ତିନି ଜଣ ଅଲରାଉଣ୍ଡର। ଆପଣ ପ୍ରଥମେ ରେଡ୍ ବଲ୍ ଚୁଜ୍ କରନ୍ତୁ।
ଜଗନ।
ଆଜ୍ଞା, ବ୍ୟାଟ୍ସମ୍ୟାନ ରେ।
ସୁମନ୍ତ। ଆକାଶ।
ଆଜ୍ଞା, ବଡ ଆକାଶ।
ଚାରି ଜଣ ଅଲରାଉଣ୍ଡର କି ବ୍ୟାଟ୍ସମ୍ୟାନ ରେ?
ଆଜ୍ଞା, ଚାରି ଜଣ ବ୍ୟାଟ୍ସମ୍ୟାନ।
ହଁ, ଚାରି ଜଣ ବ୍ୟାଟ୍ସମ୍ୟାନ ନା?
ଆଜ୍ଞା।
ଜଗନ, ସୁମନ୍ତ ସେଠୀ।
ଆଜ୍ଞା।
ଆଉ ବ୍ୟାଟିଂ ରେ ଗୋଟେ ଜାଣିଥା, ସବୁବେଳେ ଗୋଟେ ଖତରନାକ ବ୍ୟାଟ୍ସମ୍ୟାନ ହେଲା, ପରଫେକ୍ଟ ଖେଳିବାର ବ୍ୟାଟ୍ସମ୍ୟାନ ଆମର ଯୋଉ ରାଜୁ, କଳା ରାଜୁ ଯୋଉ ଆମର ଅଛି।
ଲୁଟୁ ୱାରିୟର୍ସ।
ହଁ ଭାଇ, ସେ ତାକୁ ଏମାନେ ଚାନ୍ସ ଦଉନାହାନ୍ତି। ଗ୍ରେଟ୍ ସେ। ଆଉ ଆମର ଯଦି ଭଲ ବ୍ୟାଟିଂ କରି, ମାନେ ସିଙ୍ଗଲ ବ୍ୟାଟ୍ସମ୍ୟାନ କାଲକୁଲେସନ କରାଯିବ ତ only batting performance, batting ଉପରେ ଇଏ କରାଯିବ, ତାହେଲେ ଚୁଇଁ କାଳିଆ।
ଆଜ୍ଞା, ଟପ୍ ଚାରି ଜଣ ବ୍ୟାଟ୍ସମ୍ୟାନ।
ଚାରି ଜଣ ବ୍ୟାଟ୍ସମ୍ୟାନ। ଯଦି ମୁଁ ଟିମ୍ ବନେଇବି ଓଡିଶାର, ତ ଏଇ ପ୍ଲେୟାର ଚାରିଟା ବ୍ୟାଟ୍ସମ୍ୟାନ ବ୍ୟାଟିଂ ରେ ଯିବେ।
ଜଗନ, ଚୁଇଁକାଳିଆ, ରାଜୁ। ଆଉ ଜଣେ?
ସୁମନ୍ତ ସେଠୀ।
ସୁମନ୍ତ ସେଠୀ, ଚାରି ଜଣ। ଆଜ୍ଞା, ଆଉ ତିନି ଜଣ ଅଲରାଉଣ୍ଡର?
ଚିନୁ। ଜଗତ ଭୋଇ। ଚିନୁ, ଜଗତ ଭୋଇ ଆଉ ଡିଜିଟାଲ ରାଜୁ।
ଆଜ୍ଞା, ଆଉ ବୋଲର ଚାରି ଜଣ?
ବୋଲିଂ? ବୋଲିଂ ରେ ଗଣୁ, ରାକେଶ। ଗଣୁ, ରାକେଶ ଆଉ ବାୟା। ଗଣୁ, ରାକେଶ, ବାୟା ଆଉ ଆପଣଙ୍କର ବୋଲିଂରେ ଆଉ ଗୋଟେ ବୋଲର ଆମର ଅଛି, ସବୁଠୁ ଭଲ ବୋଲିଂ କରିପାରେ, ଇନ୍ ଆଉଟ୍ ରନ୍ ଦିଏନି, ସେ ହେଲା କମାଣ୍ଡର ପିଲା ନାଁଟା କଣ ଭୁଲି ଯାଇଛି। ଏ ରେଡ୍ ଟେନିସ୍ ନା?
ଆଜ୍ଞା।
ରେଡ୍ ଟେନିସ୍ ତ, ରେଡ୍ ଟେନିସ୍ କହୁଛ ନା?
ଆଜ୍ଞା, ସୋନା ଭାଇ।
ନା, ସୁନା କଣ ନା, ସୁନାର ବୁଦ୍ଧି ଅଛି କିନ୍ତୁ ପକେଇ ମଝି ମଝିରେ ପାରେନି। କାଲକୁଲେସନ ତାର, ମାନେ ସେ ତ ବ୍ୟାଟ୍ସମ୍ୟାନ ଟା ବି ନା, ଅଲରାଉଣ୍ଡର ନା?
ହଁ।
ତା ନାଁଟା ଭୁଲିଗଲି ମୁଁ। ପିଲାଡୁ।
ପିଲାଡୁ, ଆଜ୍ଞା। ଇଏ ତ ରେଡ୍ ବଲ୍ ର ଗଲା, ଗ୍ରୀନ ବଲ୍ ର Dream 11, MMCC Dream 11 green ball.
MMC Dream 11 green ball ର ପ୍ଲେୟାର।
ଆଜ୍ଞା।
ଗ୍ରୀନ ରେ ଭାଇ ସବୁଠୁ
ଚାରି ଜଣ ବ୍ୟାଟ୍ସମ୍ୟାନ।
ମାନେ ଦୀପୁ।
ଆଜ୍ଞା।
ଏ ଯୋଉ ଇଏ ଆମର ଯୋଉ ଶିବୁ।
ଶିବୁ।
ଏ ଜଗତସିଂହପୁରର।
ଆଜ୍ଞା, ହଁ, ଶିବୁ।
ବନ୍ଦନ।
ଆଜ୍ଞା।
ବନ୍ଦନ ଟା ଭଲ ବ୍ୟାଟିଂ କରୁଛି।
ଆଜ୍ଞା।
ମୋ କହିବା ମାନେ ରେଡ୍ ଟେନିସ୍ ଯୋଉ ପିଲା କହିଲି, ସେଟା ଗ୍ରୀନ ଟେନିସ୍ ଆସିବେନି ନା?
ନା।
ସେମାନେ ବି ଆସିପାରିବେ?
ନା, ରେଡ୍ ଟେନିସ୍ ଛାଡିଦେବେ, ଗ୍ରୀନ ଟେନିସ୍ ର ଅଲଗା ବ୍ୟାଟ୍ସମ୍ୟାନ ଆପଣ ଚୁଜ କରିବେ, ଅଲଗା ଚାରି ଜଣ।
ଆଶିଷ।
ଆଶିଷ, ହଁ, ଆଉ ଜଣେ?
ଆଉ ଆଶିଷ, ଆଉ ଜଣେ ଆମର ଗ୍ରୀନ ଟେନିସ ରେ ଭଲ ବ୍ୟାଟିଂ କରେ।
ବାଦଶାହ।
ଇଏ ତାର ଆମର ଆଁ?
ବାଦଶାହ ଖାନ।
ହଁ, ବାଦଶାହ, ରାଇଟ।
ଚାରି ଜଣ, ଆଉ ତିନି ଜଣ ଅଲରାଉଣ୍ଡର।
ଗ୍ରୀନ ଟେନିସ ରେ?
ଆଜ୍ଞା।
ବ୍ୟାଟିଂ ବି କରନ୍ତି ଆଉ ବୋଲିଂ ବି କରିପାରନ୍ତି।
ଆଜ୍ଞା।
ଆକ୍ଚୁଆଲି ଅଲରାଉଣ୍ଡର ଭିତରେ ଏଇ ଆସିବ ଯୋଉ ଆମର ବ୍ୟାଟିଂ କରେ, ତା ନାଁ କଣ, ଯୋଉ ଜଗତସିଂହପୁର ଅଛି।
ରାଜା।
କୀର୍ତ୍ତନ, ରାଜା କୀର୍ତ୍ତନ, ସେଇ ତାଙ୍କର ସେଇ।
ଆଜ୍ଞା।
ସେ ଗୋଟେ ଭଲ ଅଲରାଉଣ୍ଡର ଯିବ।
ଆଜ୍ଞା।
ଆଉ ଗୋଟେ ଯିବ ଏଠିକାର ଆମର ଗୋଟେ ଗ୍ରୀନ ଟେନିସ ର ଭଲ, ମାନେ ଅଲରାଉଣ୍ଡର ବୋଲିଂ ବ୍ୟାଟିଂ କରୁଥିଲା ଆମର, ତା ନାଁଟା ଭୁଲି, ୟାର ୟୁନାଇଟ ଏକ୍ସାଇର।
ଆଜ୍ଞା, ଅନିରୁଦ୍ଧ।
ହଁ, ରାଇଟ।
ଆଜ୍ଞା।